ଜୟ ମା ବୈଷ୍ଣବୀ ମାତା କି ଜୟ। Welcome to my YouTube channel Babul ମାତ୍ର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ବ୍ଲଗ୍। ବର୍ତ୍ତମାନ ଚାଲନ୍ତୁ ଲଡ଼ୁବାବାଙ୍କ ପୀଠଠାରୁ ଜାମୁକୋଣ ଯିବା, ମା ବୈଷ୍ଣବୀ ମାଙ୍କ ପାଖକୁ ଯିବା। କେତେ ଭକ୍ତମାନେ ଆସୁଛନ୍ତି, କେତେ ଯିବା ଆସିବା କରୁଛନ୍ତି, ଆସନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଇଟା ହେଉଛି, ଏଇ ଭିଡ଼ିଓଟା ହେଉଛି ପାର୍ଟ 2 ଭିଡ଼ିଓଟା। ଆପଣ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏଇଟା ରହିଲା ଏଠି ସ୍କୁଟି। ଆଉ ଆପଣ ଆସନ୍ତୁ, ଦର୍ଶନ କରିଦେବି ମା ବୈଷ୍ଣବୀ ମାତାଙ୍କୁ। ଆସନ୍ତୁ।
ଦର୍ଶନ କରିଦେ, ଅନ୍ଧ ହେଇଯିବ ବୁଝିବ। ଆମେ ତ ଆମ
କି ସୁନ୍ଦର ଜାଗା ଦେଖନ୍ତୁ ଆଜ୍ଞା, ଅତି ସୁନ୍ଦର ଭାବରେ ଜାଗା ହେଇଛି। ଜୟ ଭୈରବନାଥ କି ଜୟ।
ବାବା ଜୟ ମା ବୈଷ୍ଣବୀ ଦେବୀ କି ଜୟ। ବର୍ତ୍ତମାନ ଆମର ରବିବାର ଦିନ ମୁଁ ଆସିଥିଲି, ଆମର 2 ତାରିଖ ଦିନ ଆସିଥିଲି, ପ୍ରବଳ ଭିଡ଼ ଥିଲା। ଆଉ ସେ ଭିଡ଼ରେ ବି ମୁଁ ଏଇ ଜାଗାରୁ ମୁଁ ଫେରିକି ଯାଇଥିଲି ଦଶ ମାଆଙ୍କ ଦର୍ଶନ ହେଇପାରିନଥିଲା। ଆଉ ବର୍ତ୍ତମାନ ଆଜି ମାଆଙ୍କର ଡୋରି ଲାଗିଲା, ଆଉ ବର୍ତ୍ତମାନ ଏବେ ଚାଲିଲୁ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ରାସ୍ତା ଦେଖେଇଦେବି କେମିତି ଆଉ କେତେ ବାଟରେ କ'ଣ ରହିଲା। ଆଉ ଏଇଟା ହେଉଛି ମାଆଙ୍କ ରାସ୍ତା, ଦେଖନ୍ତୁ, ଏ ଡାଇରେକ୍ଟ ଆଉ ମାଆଙ୍କ ରାସ୍ତା ଦେଇକି ଆମେ ଯାଉଛୁ। ଏଇଠୁ ଆମର ହ୍ୟାଲୋ ଟିକେ କରିଦିଅ, ହାଇ କରିଦିଅ। ରେଡ଼ି, ଆଉ ଚାଲ ଚାଲ ସବୁ ରେଡ଼ି।
ମୁଁ ଦେଢ଼ ଘଣ୍ଟା ହେଲା ଠିଆ ହେଇଛି ଲମ୍ବା ଲାଇନରେ। ଆଉ ଦେଖନ୍ତୁ କେମିତି ଭାବରେ ଲମ୍ବା ଲାଇନ୍ ଲାଗିଛି ଗାଡ଼ି ହେରିକା। ଆଉ 10 କୋଟି ଲୋକ ବର୍ତ୍ତମାନ, ଆଉ 10,000 ବାଇକ୍, 30,000 କାର। ରେଡ଼ି ରେଡ଼ି, ଚାଲ ଚାଲ। ଆରେ ଇଆଡ଼େ। Oh my God! ଆରେ ବର୍ତ୍ତମାନ ଆମ ଭାଇ ଆସିଗଲେ। ସବୁ ରାସ୍ତାରେ ରଖିଦେଇଛନ୍ତି ସାଇଡ୍ କରିକି। ହଁ। ଦେଖନ୍ତୁ ଆଜ୍ଞା, କି ସୁନ୍ଦର ଭାବରେ ଲମ୍ବା ଲାଇନ୍ ଲାଗିଛି ଆଉ ଅତି ସୁନ୍ଦର ଭାବରେ ଚାଲି ଚାଲି ଯାଉଛନ୍ତି। ହ୍ୟାଲୋ କରିଦିଅ। Ready ready. ବର୍ତ୍ତମାନ ଦେଖନ୍ତୁ, ପାଖେଇ ଆସିଲେ ମା, ଏଠୁ ଦେଖାଗଲେ। ଓ ମାଇ, ରେଡି ରେଡି। ଜୟ ମା ଜୟ ମାତାଜୀ, ଜୟ ମାତାଜୀ, ଜୟ ମାତାଜୀ। ସାର୍, ରେଡି ରେଡି, ପାର୍କ ହେଇଯିବ। ରେଡି। ହ୍ୟାଲୋ ଗାଇସ୍, ଏବେ ଟାଇମ୍ ହେଲା। ରେଡି। ଏଟା ପାର୍କ ଟାଇପ୍ ରହିଛି। ଏବେ ଏଠି ସବୁ ବସୁଛନ୍ତି, ରେଷ୍ଟ ନେଉଛନ୍ତି। ହଁ, ଗାଡ଼ି ରଖିଦେବା ନା। ରେଡି, ଏଇଠି ଗୋଟେ ଏଠି ସବୁ ରେଷ୍ଟ ନେଉଛନ୍ତି। ପାର୍କ ଅଛି ଏଠି, ସବୁ ଦୋକାନ ସବୁ ପଡ଼ିଛି, ଦେଖିଦିଅ। ଏଇଠି ଗୋଟେ ରଖିଦବା। ଏଇଠି ପାଖେଇ ଆସିଲାଣି। ରେଡି ରେଡି, ଚାଲୁ। ମାତାଜୀ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମା ବୈଷ୍ଣବ ଦେବୀଙ୍କ ପାଖରେ। ଆଉ ଦେଖନ୍ତୁ, ଏଇଠି ପାଖାପାଖି ହେଇଗଲୁଣୁ ଆମେ। ବର୍ତ୍ତମାନ ଚାଲିକି ଯିବୁ, ଏପଟେ ଯିବୁ, ଆଉ ଏପଟେ ବି ହେଲେ ଆସୁଛନ୍ତି। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦର୍ଶନ କରିଦେବି ମା ବୈଷ୍ଣବ ଦେବୀକି। ଆଉ କେମିତି ଭାବରେ ଭକ୍ତମାନଙ୍କର ଭିଡ଼ ଅଛି, ଚାଲନ୍ତୁ ଦେଖିବା। କିଛି ନାହିଁ, କ'ଣ କହିବି, ତା ମନ ଖରାପ କରୁଛନ୍ତି ଖାଲି। ଆଉ ରୁହ।
କେତେ ଲୋକ ଯିବା ଆସିବା କରୁଛନ୍ତି ଦେଖନ୍ତୁ। ଆଉ ବର୍ତ୍ତମାନ ଏପଟେ ସାଇଡ଼ରେ ଦୀପ ବିକା ହେଉଛି, ଆଉ ଏପଟେ ଭୋଗ ବିକା ହେଉଛି ଦେଖନ୍ତୁ। ଏପଟେ ଆମର ଯିବା ପାଇଁ ରାସ୍ତା ହେଇଛି, ଦେଖ କାମ ଚାଲିଛି। ଆଉ ଏପଟେ ଆମେ ଯିବୁ। ଆଉ ଏଠି ଦେଖନ୍ତୁ କି ସୁନ୍ଦର ଭାବରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରିଦେବି ମା ବୈଷ୍ଣବ ଦେବୀଙ୍କି, ଆପଣମାନେ ଦେଖିଦେବେ। ଆସନ୍ତୁ ଯିବା। ଦେଖନ୍ତୁ କି ସୁନ୍ଦର ଭାବରେ ଭକ୍ତମାନେ ଯାଉଛନ୍ତି। ଆଉ ବନ ଦୁର୍ଗା ମାଙ୍କୁ ଆମେ ଟିକେ ଦର୍ଶନ କରିଦେଇକି ଯିବା ହାରି। ଆସନ୍ତୁ, ଆପଣ ଦର୍ଶନ କରିଦେବେ ମା ବନ ଦୁର୍ଗା। ଦେଖନ୍ତୁ, ଏପଟେ ବସିଛନ୍ତି, ଏପଟେ ବି ଯିବା ଆସିବା ଚାଲିଛି। ଏଠି ମାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଜୟ ମା ବନ ଦୁର୍ଗା ମା। ଭକ୍ତମାନଙ୍କ
ଆସୁଛନ୍ତି, ଆମେ ବି ଯାଉଛୁ ଚାଲି ଚାଲି ମାଙ୍କୁ ଦର୍ଶନ କରିକି।
ଏପଟେ ଫେର ଆମେ ଚାଲିଲୁ। କେତେ ଗହଳି ଅଛି ଦେଖନ୍ତୁ।
ଆଜି ରବିବାର ଛୁଟିକି ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସିଛନ୍ତି।
ଦେଖନ୍ତୁ ଆଜ୍ଞା, ତଳକୁ ଗଲେ ଶୌଚାଳୟ ଯିବା ପାଇଁ ରାସ୍ତା ହେଇଛି। ଆଉ ଏପଟ ସାଇଡ଼ରେ ବିଶ୍ରାମ କରିବା ପାଇଁ ଜାଗା ହେଇଛି। ସାଇଡ଼ରେ ଚପଲ ରଖିବେ ଆଉ ରେଷ୍ଟ ନେବେ। ଦେଖନ୍ତୁ, ବସିଲେଣି ମଉସା। ଆଉ ବର୍ତ୍ତମାନ ଏଇଠି ସବୁ ରଖିକି ଏପଟେ ମାଆଙ୍କ ପାଖକୁ ଯାଉଛନ୍ତି। ଦେଖନ୍ତୁ, ଆମେ ଚାଲିଲୁ ବର୍ତ୍ତମାନ ମାଆଙ୍କ ପାଖକୁ।
ତ ମାଆଙ୍କ ପାଖକୁ ଯିବା ପାଇଁ ରାସ୍ତା ହେଇଛି। ଚାଲନ୍ତୁ ଯିବା, ଆମେ ଦେଖିବା କେମିତି ଭାବରେ ହେଇଛି, କେମିତି ଡିଜାଇନ୍ ହେଇଛି, କେମିତି ଜାଗା ହେଇଛି। ଆସନ୍ତୁ ଆମେ ଯିବା। ମାଆଙ୍କ ପାଖକୁ ସମସ୍ତେ ଆସୁଛନ୍ତି, ସବୁ ଦୂର ଜାଗାରୁ, ସବୁ ଜାଗାରୁ ଆସୁଛନ୍ତି। ଭୁବନେଶ୍ୱର, କଟକ, ବାଲେଶ୍ୱର, ଜଟଣୀ ସବୁଆଡ଼ୁ ଆସୁଛନ୍ତି ଏମିତି। ଆଉ ଦେଖନ୍ତୁ, ଏଠି ବି ହେଲେ ବସିଛନ୍ତି, ଟିକେ ଆରାମ ଲାଗୁଛି ଟିକେ ବସିବା ପାଇଁ, ଟିକେ ଶାନ୍ତି ମିଳୁଛି। ଆଉ ଏପଟେ ତ ଖରା ପଡ଼ିଛି। ତାପରେ ଆମେ ଚାଲିକି ଗଲୁ। ଏଇଠି ଦେଖନ୍ତୁ, ଏଇଠି ବଜରଙ୍ଗବଲି, ଜୟ ହନୁମାନ, ଦର୍ଶନ କରିଦିଅନ୍ତୁ। ଜୟ ହନୁମାନ।
ଜୟ ବଜରଙ୍ଗ, ଜୟ।
ଏଠି ବସିଛନ୍ତି ଆମର ଜୟ ହନୁମାନ। ଚାଲନ୍ତୁ ଆମେ ଯିବା, ଏପଟେ ବୁଲିକି ଯିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସମସ୍ତେ ଆସୁଛନ୍ତି। ଆଉ ଏଠି ଆମର ଯଜ୍ଞ ହେଉଥିଲା। ଆଉ ଦେଖନ୍ତୁ, ଏପଟେ ଆମେ ଚାଲିଲୁ ମାଆଙ୍କ ସେପଟ ସାଇଡ଼ରେ ବି ହେଲେ ଗେଟ୍ଟା ଅଛି।
ଆସନ୍ତୁ। ଠିକ ଅଛି।
ଦେଖନ୍ତୁ, ରବିବାରକୁ ସମସ୍ତେ ଆସୁଛନ୍ତି, ଦୂର ଦୂରରୁ ସମସ୍ତେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ।
ଆଜି ରବିବାର, ଆଜି ଭିଡ଼ ପ୍ରବଳ।
ଦେଖ କି ସୁନ୍ଦର ଭାବରେ ଭକ୍ତମାନଙ୍କ ଭିଡ଼ ଅଛି। ଆଉ ଏଇଠି ଏପଟେ ସାଇଡ଼ରେ ତ ନୂଆ ହେଇଛି ଏବେ ଗୋଟେ, ପାଣି ପିଇ ହବ, ତାପରେ ଗୋଡ଼ ଧୋଇ ହବ। ଦେଖନ୍ତୁ, ସମସ୍ତେ କେମିତି ପାଣି ନେଇ ଯାଉଛନ୍ତି। ଆଉ ବର୍ତ୍ତମାନ ମୁଁ ବି ଟିକେ ନାକୁ ଗଲି ହେରି। ଏପଟ ତଳକୁ ଦେଖ, କେମିତି ଭାବରେ ଗୋଡ଼ ଟିକେ ଧୁଆ ହେଉଛି, ତାପରେ ହାତ ଟିକେ ଧୁଆ ହବ, ମୁହଁ ଟିକେ ଧୁଆ ହବ, ପାଣି ଟିକେ ପିଆ ହବ। ପିଇକି ରେଡ଼ି ହେଇକି ଆମେ ଯିବା ହାରି ଟିକେ ନାକୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ, କି ସୁନ୍ଦର ଜାଗା ଭାବରେ ହେଇଛି। ଆଉ ଏଠି ସାଇଡ଼ରେ ଲେଖା ହେଇଛି ପାଣି ପିଇବା ପାଇଁ। ଆଉ ଏପଟେ ଆମେ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଏଇଟା ହେଉଛି ଗେଟ୍ଟା ହେଇଛି। ଦେଖନ୍ତୁ, ଗେଟ୍ କି ସୁନ୍ଦର ଭାବରେ ଗେଟ୍ ହେଇଛି। ଆଉ ବର୍ତ୍ତମାନ ମୁଁ ଯାଉଛି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ, ଆଉ ଆପଣଙ୍କୁ ଦର୍ଶନ କରିଦେବି। ଆଉ ଆସନ୍ତୁ ଯିବା। ଏପଟେ ସାଇଡ଼ରେ ଆମର ପ୍ରସ୍ଥାନ ହେଇଛି, କିଏ ହେଲେ ଆଉ ଏପଟୁ ଆସିବେ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ ପ୍ରବେଶ। ଆମେ ଏପଟେ ବୁଲିକି ଆରପଟେ ଯାଇକି ଯିବା, ଯାଇକି ଏପଟେ ଆସିବା ପାଇଁ ପଡ଼ିବ। ଏପଟେ ଏଇଠି ପ୍ରସ୍ଥାନ ଲେଖା ହେଇଛି। ଏଠି ମା ବସିଛନ୍ତି, ଦେଖନ୍ତୁ। ଜୟ ମା ଦୁର୍ଗା ମାତା। କି ସୁନ୍ଦର ଜାଗା ଦେଖନ୍ତୁ ଆଜ୍ଞା। ପାହାଡ଼ ଏପଟେ ସାଇଡ଼ରେ, ଏପଟେ ସାଇଡ଼ରେ ଆସୁଛନ୍ତି। ଦେଖନ୍ତୁ କି ସୁନ୍ଦର ଜାଗା।
ମାଆଙ୍କ ପାଖକୁ ଚାଲିଲୁ। Ready, ready, ready. ଆଜି ମେମୋରି ମୋର ଫୁଲ ହେଲା।
ଜୟ ମା ବୈଷ୍ଣବୀ ମାତା। ଆସନ୍ତୁ ଆପଣ ସମସ୍ତେ।
ବର୍ଷ ପରେ, କେତେ ମାସ ପରେ ଦର୍ଶନ ମିଳିଲା ମାଆଙ୍କର ଆଜି। ଯାହା ହଉ, ଆଜି ଟିକେ ଖୁସି ଲାଗୁଛି। ଚାଲନ୍ତୁ ବର୍ତ୍ତମାନ ଯିବା, ଭୈରବନାଥ ଦର୍ଶନ କରିବା। ଦେଖିବା କେତେ ଭକ୍ତମାନେ ଯାଉଛନ୍ତି, କେତେ ଦର୍ଶନ କରୁଛନ୍ତି। ଆସନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମାଆଙ୍କ ଗେଟ୍ଟା। ଦେଖନ୍ତୁ, ମାଆଙ୍କୁ ଦେଖିଦିଅନ୍ତୁ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା। ଜୟ ମା ବୈଷ୍ଣବୀ ମାତା। ଦର୍ଶନ ସରିଲା ଆଉ ବର୍ତ୍ତମାନ ଆମେ ଚାଲିଲୁ ଭୈରବନାଥକୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ଭୈରବନାଥ କେମିତି ଅଛନ୍ତି, କେମିତି ଭାବରେ କ'ଣ ଅଛନ୍ତି, ଦର୍ଶନ କରିବା। ଆସନ୍ତୁ, ମୁଁ ଆପଣଙ୍କୁ ଭୈରବନାଥଙ୍କୁ ଦର୍ଶନ କରିଦେବି। ଆସନ୍ତୁ ଯିବା। ଆସନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରିଦେବି ଭୈରବନାଥଙ୍କୁ। ଚାଲନ୍ତୁ, ଏପଟେ ହେଉଛି ରାସ୍ତାଟା। ଦେଖନ୍ତୁ କେତେ ଆସୁଛନ୍ତି ଭକ୍ତମାନେ। ଏଇଠି ଆମେ ଯାଉଛୁ, ଦେଖନ୍ତୁ। ଆସନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରିଦେବି। କେତେ ଗହଳି ହେଇଛି ଦେଖନ୍ତୁ, ମନ୍ଦିର କେମିତି ସୁନ୍ଦର ଭାବରେ ହେଇଛି। ଆସନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରିଦେବି। ଦେଖନ୍ତୁ, ଏପଟେ ରାସ୍ତାଟା ନା, ଆମେ ବର୍ତ୍ତମାନ ଯାଉଛୁ। ଏଇଠି ଦେଖନ୍ତୁ, ଜୟ ଭୈରବନାଥ କି ଜୟ। ଦେଖନ୍ତୁ କି ସୁନ୍ଦର ଜାଗା, ଅତି ସୁନ୍ଦର ଜାଗା, ପାହାଡ଼। ଦେଖନ୍ତୁ, ଏଇଟା ହେଉଛି ପାର୍କ ଟାଇପର ହେବ। ଦେଖନ୍ତୁ କି ସୁନ୍ଦର। ଆସନ୍ତୁ, ମୁଁ ତ ଦର୍ଶନ ଆପଣ ଦେଖିଦେବେ। ସୁନ୍ଦର ଜାଗା। କେତେ ବର୍ଷ ପରେ ମୁଁ ଆସିଲି। ଦେଖନ୍ତୁ, ଆକାଶ ଦେଖନ୍ତୁ, ଏଠି ଲାଇଟ୍ ଲାଗିଛି। ଅତି ସୁନ୍ଦର ଭାବରେ ଏଠି ଆସୁଛନ୍ତି। ଏଠି ଆମେ ଏଠି ବର୍ତ୍ତମାନ ଯାଉଛୁ। ଜୟ ବୈଷ୍ଣବୀ ମାତା କି ଜୟ, ଜୟ ଭୈରବନାଥ। ଦେଖନ୍ତୁ, ଜୟ ଭୈରବନାଥ କି ଜୟ, ଜୟ ଭୈରବନାଥ କି ଜୟ, ଜୟ ଭୈରବନାଥ କି ଜୟ। ବର୍ତ୍ତମାନ ଆମ ଦର୍ଶନ ସରିଲା। ଏଇ ବର୍ତ୍ତମାନ ଦେଖନ୍ତୁ କି ସୁନ୍ଦର ଜାଗା, ସିନେରୀ ଦେଖନ୍ତୁ। ଏଇଟା ମାଙ୍କର ମନ୍ଦିର, ଏପଟେ ପାର୍କ ହେଇଛି।
ଜୟ ମାତା। ବର୍ତ୍ତମାନ ଆମର ମାଙ୍କ ଦର୍ଶନ ସରିଲା ଆଉ ଏବେ ବର୍ତ୍ତମାନ ଆସିଲୁ ହରି, ଆଉ ଏବେ ବର୍ତ୍ତମାନ ଯିବୁ ହରି। ଆଉ ଆପଣମାନେ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏତେ ସାରା ଭଲ ପାଇବା ଦେବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲରେ ଦେଖନ୍ତୁ, ଫୁଲ୍ ଦେଖନ୍ତୁ, ସେୟାର କରନ୍ତୁ। ଜୟ ଲଡ଼ୁ ବାବା, ଜୟ ଭୋଲେ ବାବା, ଜୟ ମା ବୈଷ୍ଣବୀ ମାତା କି ଜୟ।
ହ୍ୟାଲୋ ଗାଇସ୍, ଆପଣଙ୍କୁ ଦର୍ଶନ କରିଦେଲି। ଆପଣ ଦେଖିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଜୟ ମା ବୈଷ୍ଣବୀ ଦେବୀ ମା କି ଜୟ। ଆଉ ବର୍ତ୍ତମାନ ଆପଣମାନଙ୍କ ପାଇଁ ନିମନ୍ତ୍ରଣ ରହିଲା ଯେ ଲଡ଼ୁବାବାଙ୍କ ମନ୍ଦିର ସରଙ୍କୁଲ ଠାରେ ମହାଶିବରାତ୍ରି ଉପଲକ୍ଷେ ପୂଜା ହେରିକା ସବୁ ହବ। ଆଉ ଆପଣ ଜାଗର ଯାତ୍ରା ଦେଖିବା ପାଇଁ ଆସିବେ ହେରି। ବବଲାଇ ତରଫରୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସିବେ ହେରି। ଆଉ ଦେଖନ୍ତୁ କେମିତି ଯାଉଛନ୍ତି। ମୁଣ୍ଡିଆ, ଦିପଟ ସାଇଡରେ ମୁଣ୍ଡିଆ ହେଇଛି। ଦେଖନ୍ତୁ, ଜଙ୍ଗଲ ରାସ୍ତା ମଝିରେ ଆମେ ଯାଉଛୁ, ଲାଇଟ୍ ଲାଗିଛି, ସମସ୍ତେ ଯାଉଛନ୍ତି, ସିଆଡ଼ୁ ଫେରେ ଆସୁଛନ୍ତି। ରାତି ହେଲେ ବି ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଏଠି କେତେ ଭକ୍ତମାନଙ୍କର ଭିଡ଼ ଅଛି ଦେଖନ୍ତୁ। ଆଉ ଏଇଟା ତ ମଗରବନ୍ଧ ଦରପଦା ଫାଶୀପଲ୍ଲୀ ଯିବା ପାଇଁ ରାସ୍ତା ଫେର ହେଇଛି ଦେଖନ୍ତୁ। ଆଉ କେମିତି ଭାବରେ ଲାଗିଲା କୁହନ୍ତୁ। ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ।